କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବସଷ୍ଟାଣ୍ଡ ନିକଟରେ ରସି ଲଗାଇ ବ୍ୟବସାୟୀଙ୍କ ଆତ୍ମହତ୍ୟା। ନିଶ୍ଚିନ୍ତକୋଇଲି ବଜାର ବ୍ୟବସାୟୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ହତ୍ୟା ନା ଆତ୍ମହତ୍ୟା, ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହା ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ଏ ଘଟଣାରେ ସମ୍ପୃକ୍ତ ଥିବା ଆସାମୀମାନଙ୍କୁ ଧରିବା ପାଇଁ ଜନସାଧାରଣ ମହଲରେ ଦାବି ହୋଇଛି। ସୂଚନା ଥାଉ କି, ମାହାଙ୍ଗା ବ୍ଲକ ନହଙ୍ଗ ଗ୍ରାମର ବିପିନି ବିହାରୀ ମଲ୍ଲ ନିଶ୍ଚିନ୍ତକୋଇଲି ବସଷ୍ଟାଣ୍ଡ ମାର୍କେଟ ଉପର ମହଲାରେ ଜୟଶ୍ରୀ ଗାର୍ମେଣ୍ଟ ଡ୍ରେସ୍ ଦୋକାନ କରି ରାତିରେ ରହି ଆସୁଥିଲେ। କିନ୍ତୁ ଆଜି ସକାଳୁ ଲୋକେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ତେବେ ଏହା ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ଏହାର ପ୍ରକୃତ ସତ୍ୟାସତ୍ୟ ପୋଲିସ ପ୍ରଶାସନ ତରଫରୁ ସାଇଣ୍ଟିଫିକ୍ ତଦନ୍ତ କରାଗଲେ ଜଣାପଡ଼ିବ ବୋଲି ସାଧାରଣରେ କୁହାଯାଇଛି।
ପରିଚୟ?
ମୋ ନାଁ ବାପୁ ଦାସ, ନିଶ୍ଚିନ୍ତକୋଇଲି ଘର।
ଆଚ୍ଛା, କ'ଣ ବସଷ୍ଟାଣ୍ଡରେ ଘଟଣା ଘଟିଛି? ଲୋକ ବି ବହୁତ ଜାମ୍ ଅଛନ୍ତି, କ'ଣ ଟିକେ ତଥ୍ୟ ଦେବେ କି?
ନାଇଁ, ସିଏ ପୁର ନନିଆ ମଲ୍ଲ, ନନିଆ ଭାଇ, ସେ ବର୍ଷେ ହେଲାଣି ଦୋକାନ କରିଥିଲେ, ତଳେ ଦୋକାନ କରିଥିଲେ। ଏବେ ନୂଆ କରିକି 6 ମାସ ହେବ ଉପରେ ତାଙ୍କର ଦୋକାନ କରିଥିଲେ, ଡ୍ରେସ୍ ଦୋକାନ। ଆଉ ବହୁତ ଭଲ ଲୋକ। ଆଗରୁ ଆମେ ଜଡ଼ିତ ତାଙ୍କ ସାଙ୍ଗରେ, ଡ୍ରାମା ଫାମାରେ ବି ସେ ଡିରେକ୍ସନ୍ ଦିଅନ୍ତି। ତେଣୁ ନନିଆ ସାର୍ ହିସାବରେ ସମସ୍ତେ ଜାଣିଛନ୍ତି, ବହୁତ ଭଦ୍ର ଲୋକ। କାଲି ରାତିରେ ବି ମୁଁ ଛିଡ଼ା ହେଇଥିଲି, ସେ ନାଳକୁ ଯାଉଥିଲେ ଶୌଚ ପାଇଁ। ସେଥି ରାତି 12ଟାରେ ବି ମୋତେ ଦେଖା ହେଇ କହିଲେ, କ'ଣ ଛିଡ଼ା ହେଇଛ? ମୁଁ କହିଲି, ହଁ, ଛିଡ଼ା ହେଇଛି। ଆଉ ସେ ଶୌଚ ପାଇଁ ଗଲେ। ଆଜି ସକାଳୁ ମର୍ଣ୍ଣିଂ ୱାକରେ ଗଲାବେଳକୁ ଦେଖିଲା ବେଳକୁ ଏଠି ଲୋକ ଗଦା ହେଇଛି ନା, ଆସିଲା ବେଳକୁ ଏଇ ଦୃଶ୍ୟ ଦେଖୁଛି। ଆଉ ଏମିତି ହେଇଛି, ଭାରି ମର୍ମାହତ, କାରଣ ଆମର ସାନ ଭାଇ ବି ସେଇଠି ଦୋକାନ କରିଛି ଏଇ ଗଳିରେ। ତେଣୁ ଗୋଟା ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା, ସବୁବେଳେ ଭେଟ ହେଉଥିଲା ବଜାର ଉପରେ। ତେଣୁ ହଠାତ୍ ଏ ସକାଳୁ ଏତେ ଦୁଃଖଦ ଖବର ଶୁଣି ବହୁତ ମର୍ମାହତ। ସନ୍ଦେହ ଯାହା ପାରିପାର୍ଶ୍ୱିକ ଅବସ୍ଥା ଆପଣମାନେ ବି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ସନ୍ଦେହ ତ ନିଶ୍ଚିନ୍ତ ହେଉଛି ଯେ ଯାହା ଆପଣ ଦେଖୁଛନ୍ତି, ସେ ନିଜେ କେବେ ଏମିତି ଯିଏ ଜଣେ ଫାଶୀ ଦେବ, ତା ଜୀବ ବାହାରିବ, କ'ଣ ହେବ? କିନ୍ତୁ ଲାଗୁଛି କିଏ ତାଙ୍କର ଶତ୍ରୁତା ଥିବ, ପୂର୍ବ ଶତ୍ରୁତାକୁ ତାଙ୍କୁ ମାରିଲା ଭଳିଆ ଲାଗୁଛି। ଆଉ ନିଶ୍ଚିନ୍ତ ଆର ତଦନ୍ତ ହେଉ, ନ୍ୟାୟ ମିଳୁ। ଆମେ ପୋଲିସ ପ୍ରଶାସନକୁ କହିବୁ ଆର ଦୃଢ଼ ତଦନ୍ତ ହେଉ, କାରଣ ଗୋଟେ ବ୍ୟବସାୟୀ ଆମର ଗୋଟେ ଭାଇ ଭଳିଆ ଥିଲେ। ସେ କାହାର ବି କ୍ଷତି କରନ୍ତିନି, ବହୁତ ଭଲ ଲୋକ ଥିଲେ। ତେଣୁ ଏତେ ସୁନ୍ଦର ଲୋକ ଯେତେବେଳେ ଆମେ ହରେଇଛୁ, ନିଶ୍ଚିନ୍ତ ଆମେ ଦାବି ରଖିବୁ ଆର ଦୃଢ଼ ତଦନ୍ତ ହେଇକି ଯିଏ ପ୍ରକୃତ ଦୋଷୀ ତାକୁ କଠୋର ଦଣ୍ଡ ଦିଆଯାଉ।
କଟକରୁ ତୁଷାରଟି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।